3000 କଳେଇ ଥିଲା ଆଜ୍ଞା, ମୋର କିଛି ଧାନ ବି ଥିଲା, ଭାଗୁଆ ବି ଧରିଥିଲି ଆଜ୍ଞା। ମୋର ବିତ ଭୋକରେ।
400 ବେଙ୍ଗଳା।
ଧାନ ଖଳାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗା ଗ୍ରାମର ହାଡ଼ିଆ ବେହେରାଙ୍କ ଧାନ ଖଳାରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ରିଆମାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଧାନ ସମ୍ପୂର୍ଣ୍ଣ ପୋଡ଼ି ସାରିଥିଲା। ଅନ୍ୟ ଖଳାକୁ ନିଆଁ ବ୍ୟାପିବା ଆଗରୁ ଦୁଇଟି ଦମକଳ ଗାଡ଼ି ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ ଦମକଳ କର୍ମଚାରୀ। ହାଡ଼ିଆ ନିଜ ଜମିରେ ଚାଷ କରିବା ସହିତ ଭାଗ ଜମିରେ ଧାନ ଚାଷ କରିଥିଲେ। ଅପରପଟେ ନଷ୍ଟ ହୋଇଥିବା ଧାନର ଉଚିତ କ୍ଷତିପୂରଣ ତାଙ୍କୁ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ରିଆମାଳ କେନ୍ଦ୍ର ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିବା ସହିତ ଦରକାର ପଡ଼ିଲେ ପ୍ରମାଣପତ୍ର ଦେବାକୁ କହିଛନ୍ତି।
ହାଡ଼ିଆ ବେହେରା। 3000 କଳେଇ ଥିଲା ଆଜ୍ଞା, ମୋର କିଛି ଧାନ ବି ଥିଲା, ଭାଗୁଆ ବି ଧରିଥିଲି ଆଜ୍ଞା। ମୋର ବିତ ଭୋକରେ।
400 ବେଙ୍ଗଳା।
ସରକାର ତରଫରୁ ଯାହା କିଛି ମିଳୁ, ସରକାର ତରଫରୁ କିଛି ମିଳୁ କହ।
କିଛି ଆଜ୍ଞା, ଲୋନ୍ ବାଡ଼ିକି କିଛି ଗୋଟେ ବ୍ୟବସ୍ଥା। ରାଜୀବ ଗର୍ତିଆ। ଏଇଟା ହାଡ଼ିଆ ବେହେରା, କମଳ ଗାଁର ହାଡ଼ିଆ ବେହେରା। ଧାନ ନଷ୍ଟ ହେଇ ଧାନ 3000-3500 ଭିତରେ କଳେଇଥିଲା, ଆଉ 300-400 ଖଣ୍ଡେ ବେଙ୍ଗଳା କରିଥିଲା, ଆଉ ଆର ସବୁ ପୁଡ଼ି ପୁଡ଼ାକିନା ହେଇଯାଇଛି।
ଆପଣ କ'ଣ ଚାହୁଁଛନ୍ତି ହାଡ଼ିଆ ବେହେରା?
ହାଡ଼ିଆ ବେହେରା କିଛି ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ଲୋନ୍, କିଛି ଗୋଟେ ସାହାଯ୍ୟ ସହାୟତା ମିଳିତା ବୋଲେ ସିଏ ତାର ହେଲେ କିଛି ଗୋଟେ ହେଲେ ମାନେ କିଛି ଗୋଟେ ମେକଅପ୍ ହେଲେ କରି ଖାଇବା ପିଇବା ହେଲେ ହେଇତା।
ମୁଁ କେନ୍ଦ୍ର ଅଧିକାରୀ, ରିଆମାଳ ଫାୟାର ଷ୍ଟେସନର କେନ୍ଦ୍ର ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ। ଆମେ କୁମାଳ ଗ୍ରାମରେ ଏକ ହାଡ଼ିଆ ବେହେରାଙ୍କର ଏକ ପାଳଗଦା ଏବଂ କିଛି ଧାନ ବିଡ଼ାଗଦା ନିଆଁ ଲାଗିଥିଲା। ନିଆଁ ଖବର ପାଇ ଆମେ ରିଆମାଳ କେନ୍ଦ୍ରରୁ ଦୁଇଟି ଟର୍ନ ଆଉଟ୍ ଗାଡ଼ି ଧରି ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଥିଲୁ। କ୍ଷତି ତ ଯାହା ହେଇଛି ସେଇଟା ଆପଣ RI କିମ୍ବା ତହସିଲ ଅଫିସ ଯାଇକି ଆପଣଙ୍କର ସରପଞ୍ଚ ଦେଖା କରି ସେ ଯାହା ଆମର ଯଦି କେତେବେଳେ କିଛି ସାର୍ଟିଫିକେଟ୍ ଦରକାର ହୁଏ, ଆପଣଙ୍କର କିଛି ସରକାରୀ ସାହାଯ୍ୟ ପାଏ, ହେଲେ ଆମେ ସେଇଟା ଆମ ତରଫରୁ ଦେବୁ। କିନ୍ତୁ ଆପଣ ଯାଇକି RIଙ୍କ ରିପୋର୍ଟ କରିବେ। ରିପୋର୍ଟ କଲା ପରେ ସିଏ ତାଙ୍କର ଆସିକି ଦେଖିକିରି ଯାହା କ୍ଷତିପୂରଣ ଯାହା ଦେବା କଥା ସରକାର ନିୟମ ଅନୁଯାୟୀ ସିଏ ଦେବେ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।